ଆମେ ବର୍ତ୍ତମାନ ଯାଉଛୁ 20 ମାଇଲ କୁକୁରପେଟା। ବର୍ତ୍ତମାନ ବାହାରିଲୁ, ଆମେ ବର୍ତ୍ତମାନ ଯାଉଛୁ 20 ମାଇଲ, ଯେଉଁଟା ଆମର ହାଟ ହୁଏ, ବଡ଼ ହାଟ ହୁଏ।
ଟିକେ ଦେଖେଇବ ନା, ଏମିତି ଆଡ଼କୁ ଆଇନି ବୁଲେଇକିନା ଆଉ।
20 ମାଇଲ ଯେଉଁ ହାଟ ହୁଏ, ସେଇଠି ଆମେ ଯାଉଛୁ ସାଙ୍ଗମାନେ। ଆଉ ଦେଖନ୍ତୁ, ଆମ ଆଗରେ ଜଣେ ବ୍ୟକ୍ତି ଯାଉଛନ୍ତି। ଆଉ ଇଏ ଗୋଟେ ପୁରା ଘୋର ଜଙ୍ଗଲ ଅଞ୍ଚଳ ଇଏ। ଆଉ ଆପଣ ଦେଖୁଥିବେ ତ କେମିତି ବହୁତ ସୁନ୍ଦର ଦେଖାଯାଉଛି। ମାନେ ବନ ଜଙ୍ଗଲ ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ପହଞ୍ଚିବା 20 ମାଇଲ ହାଟ ଯୋଡ଼ି ହୁଏ। ବଢ଼ିଆ, ଏଇଠି ହାଟ ହୁଏ ଏଇ ଜାଗାରେ। ଆଉ ଆମେ ତ ଛକକୁ ଆସିଗଲେ, ବର୍ତ୍ତମାନ ମେନ୍ ରୋଡ଼କୁ ବାହାରି ପଡ଼ିଲେ, SH state highway 63କୁ ବାହାରି ପଡ଼ିଲେ ବର୍ତ୍ତମାନ। ବର୍ତ୍ତମାନ ଛେଣ୍ଡିପଦା ରୋଡ଼ରେ ଯିବା। ଅନୁଗୁଳ ଦେବଗଡ଼ ଯୋଉଟା ସଂଯୋଗ କରୁଛି ଷ୍ଟେଟ୍ ହାଇୱେ 63, ସେଇଟା ଆମେ ଯିବା। ଆଗକୁ ଗଲେ ଛେଣ୍ଡିପଦା ପଡ଼ିବ। ଏଇଠୁ ଆଉ ଛେଣ୍ଡିପଦା ହେଉଛି ପାଖାପାଖି କୁକୁରପେଟା ଡ୍ୟାମ୍, ଯେଉଁଟା ଆମର ପ୍ରୋଜେକ୍ଟ ଯେଉଁ କହନ୍ତି କୁକୁରପେଟା ପ୍ରୋଜେକ୍ଟ ସେଟା। ଇଏ ତ ଜଙ୍ଗଲ ଦେଖିଛନ୍ତି ଆପଣ, ଛେଣ୍ଡିପଦା ଜଙ୍ଗଲ, ବିଶାଳକାୟ ଜଙ୍ଗଲ, ଛେଣ୍ଡିପଦା ଜଙ୍ଗଲ ବିଶାଳକାୟ। ତାହେଲେ ଯିବା ବର୍ତ୍ତମାନ। ଜଷ୍ଟ ଆସିଗଲେ, 100 ମିଟର। ପ୍ରୋଜେକ୍ଟ ଆଉ 100 ମିଟର ରହିଲା ବର୍ତ୍ତମାନ, 100 ମିଟର। ତାହେଲେ ଯିବା, ଓହ୍ଲେଇ ପଡ଼ିବା ଆମେ ଟିକେ ଡ୍ୟାମ୍ରେ ଓହ୍ଲେଇ ପଡ଼ିବା ଟିକେ ଡ୍ୟାମ୍ ଭିତରକି। ଆମେ ବର୍ତ୍ତମାନ ଡ୍ୟାମ୍ ସାଇଡ଼କୁ ଚାଲିଲେ। ଏଠି କିଛି ଅଛନ୍ତି ଲୋକ ଅଛନ୍ତି। ଆଉ ଏଇଟା ହେଉଛି କୁକୁରପେଟା ପ୍ରୋଜେକ୍ଟ। ଆପଣ ଦେଖିପାରୁଥିବେ, ଦେଖାଯାଉଛି ପାହାଚ ଗଲେ ଜଣାପଡ଼ିବ। ଆଉ ସନ୍ଧ୍ୟା ଟାଇମ୍, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ପହଞ୍ଚିଛନ୍ତି ତ, ସନ୍ଧ୍ୟା ଟାଇମ୍ରେ ପହଞ୍ଚିଛନ୍ତି। ଏତେ ଜଙ୍ଗଲଟା ଘୋର ଜଙ୍ଗଲ ଉପରେ। ଆଉ ସନ୍ଧ୍ୟା ଟାଇମ୍ରେ ପହଞ୍ଚି ଯାଇଛନ୍ତି, ତେଣୁକରି ଟିକେ ଆପଣମାନଙ୍କୁ ଟିକେ ଝାପ୍ସା ଲାଗୁଥିବ। ଏଇଟା ହେଉଛି କୁକୁରପେଟା ପ୍ରୋଜେକ୍ଟ। ଆଉ ଗୋଟେ ପାଣି ଟାଙ୍କି ଦେଖନ୍ତୁ, ପାଣି ଲୋଡ଼ କରାହେଉଛି ଦୂରରେ। ପ୍ରୋଜେକ୍ଟ କାନ୍ଥକୁ ଆମେ ଯିବା, ଦେଖିବା କ'ଣ ମାଛ ଫାଛ। ସନ୍ଧ୍ୟା ଟାଇମ୍ରେ ତ ମାଛ ନାହିଁ, ହେଲେ ଆମେ ଦେଖିବା ଆଉ କ'ଣ ଦେଖିଦେବା ଟିକେ ସନ୍ଧ୍ୟା ଟାଇମ୍ର ଦୃଶ୍ୟ। ବଗ ଫଗ ବସିଛନ୍ତି। ପାଣି ପାଖ ଯିବା ଭାରି, ପାଣି ଲୋକ ଆସିବା ଭାରି। ଆଉ ଏଠି ବଗ ପୁରାପୁରି ବଡ଼ ବଡ଼ ବଗ, ବଡ଼ ବଡ଼ ବଗ ବସିଛନ୍ତି। ହେଲେ ଆମେ ବର୍ତ୍ତମାନ ବାଇକ୍ରେ ଯାଉଥିଲୁ, ପଡ଼ି ଯାଇଥାନ୍ତୁ ବାଇକ୍ରେ ପୁଣି ବର୍ତ୍ତମାନ ଯେଉଁ।